ବା ଯୁବକମାନେ ବା ଲୋକମାନେ ଅଛନ୍ତି, ଜନ୍ମ ହୋଇଛନ୍ତି, ଗୋଟେ 90 ଦଶକର ଏତେ ସୁନ୍ଦର ଗୀତ ସବୁ ଅଛି, ସେ ଗୀତରେ ନାଚ ହେଲେ କେତେ ସୁନ୍ଦର ସୁନ୍ଦର ଗୀତ ନାଚ ହେବ। ଆମ ଓଡ଼ିଶାରେ ମଧ୍ୟ ନାଚ।
ଫରମାଇଶ ଆମର ହେଉଛି ଯେ ଏଇ ଗୀତ ଗାଅ କି ଏଇ ଗୀତରେ ନୃତ୍ୟ ହଉ, ତାହେଲେ ଏଇ ଯେଉଁ ସବୁ ଯାତ୍ରାମାନଙ୍କରେ ଏଇଟା କ'ଣ ଲୋକଙ୍କ ଫରମାଇଶ ଥାଏ ଯେ ଆପଣ ଡ୍ରେସ୍ ଖୋଲନ୍ତୁ?
ଦେଖ, 30-40 ବର୍ଷ ଭିତରେ ଯେଉଁ ଲୋକମାନେ, ଯୁବକମାନେ ଅଛି, କିନ୍ତୁ ଆମେ ସବୁ ଭଲ ଭଲ ଗୀତକୁ ଛାଡ଼ିଦେଲେ।
ସେମାନେ ତାଙ୍କ ଆଡ଼ୁ ନିଜେ ନିଜେ ଖୋଲନ୍ତି।
ଆମେ ତ ଦେଖୁଥିଲେ ଯାତ୍ରାରେ କିଛି ଦିନ ତଳେ ରାମଙ୍କର ରାମାୟଣ ପରିବେଷଣ କରୁଛନ୍ତି ତାଙ୍କ ଇଏ ନାଚରେ। ଆହୁରି ଆମର ଲୋକକଳା ଅଛି, ତମେ ପରିବେଷଣ କର। ପାଇକ ନାଚ ଅଛି ଆମର। ରାଣୀ ପଣ୍ଡା ଯେଉଁଭଳି ଅଭିନୟ କରୁଛି, ତା ନାଟକ ହିଟ୍ ଦେଉଛି, ନାଟକ ଅଭିନୟ କରିକି ସେଭଳି ନାଟକ କରୁ। ନାଟକ ଭିତରେ ତମେ ଖରାପ କ'ଣ ଟିକେ ଅଶ୍ଳୀଳ ଲାଙ୍ଗୁଏଜ, ଆଜିକାଲି ତ ୟୁଟ୍ୟୁବରେ ହେଇଗଲାଣି ଡୁଏଲ୍ ମିନିଂ କଥାବାର୍ତ୍ତା, ଡୁଏଲ୍ ମିନିଂ କରିକି ତ ସବୁ ଯାତ୍ରାରେ କମେଡ଼ି ଯେ ଲୋକମାନେ ଯେମିତି ଏଇଭଳି ନାଚ ନ ଦେଖିବେ ଆଉ ଏଭଳି ଲଙ୍ଗଳା ନାଚ ଯାତ୍ରାରେ ବନ୍ଦ ହଉ।
ଏତେ ଦେହ ଖରାପ ଭିତରେ ବି ରାନୀ ପଣ୍ଡା କହିଛନ୍ତି ତାଙ୍କ ଆଖି ସେ ଡୋନେଟ୍ କରିଦେବେ, କ'ଣ କହିବେ?
ଆରେ ଭାଇ, ଆଖି ଡୋନେଟ୍ କରିଦେବ କାହିଁକି? ସେ କହିଛି ଆଖି। ଓଡ଼ିଶାରେ ବହୁତ କଲଚର ନାଚ ଅଛି, ତା କରୁନା, ଲୋକ ଦେଖିବେ। କିନ୍ତୁ ତମେ ଆରମ୍ଭରୁ ଆସୁ ଆସୁ ଟିପି ଟିପି ବର୍ଷା ପାଣି ପକେଇ, ପାଣି ଢାଳିକି ଲଙ୍ଗଳା ହେଇକି ନାଚିବା, ଇଏ ଆମ ସଂସ୍କୃତି ନୁହଁ। ତେଣୁ ଏହାଦ୍ୱାରା ଆମର ଯେଉଁ ଆମ କଳା ସଂସ୍କୃତି ନଷ୍ଟ ହେଉଛି। ଟିପ୍ ଅଛି, କିନ୍ତୁ ଆମେ ସବୁ ଭଲ ଭଲ ଗୀତକୁ ଛାଡ଼ିଦେଲେ। ଆମେ ତ ଦେଖୁଥିଲେ ଯାତ୍ରାରେ କିଛି ଦିନ ତଳେ ରାମଙ୍କର ରାମାୟଣ ପରିବେଷଣ କରୁଛନ୍ତି ତାଙ୍କ ଇଏ ନାଚରେ। ଆହୁରି ଆମର ଲୋକକଳା ଅଛି, ତମେ ପରିବେଷଣ କର। ପାଇକ ନାଚ ଅଛି ଆମର ବି ସେଇଆ। ସେ କଥା ହଉ, ସେଥିରେ କେହି ମନା କରୁନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶରୀର ନ ଦେଖେଇ ଅଭିନୟ କର, ନହେଲେ ନାଚ। ସେଇ ଯେଉଁ ଲଙ୍ଗୁଳି ସବୁ ନାଚୁଛନ୍ତି, ଲଙ୍ଗଳା ନ ହେଇକି ଯଦି ଭଲ ଡ୍ରେସ୍ ପିନ୍ଧିକି ନାଚିବେ, ସେ ବା କ'ଣ ଆଉ ଓଡ଼ିଶାର ଅଭାବ ଅଛନ୍ତି କି? ଏବେ ବା କିଲେ ଆଳୁ ନେଇକି ଯିବ, 10 ଜଣ ଠିଆ ହେଇକି ଗୋଟେ ଗୋଟେ ଆଳୁ ଦେଇଦେଲେ ତମେ ସମାଜସେବୀ ଦୟାଳୁ ସାଜିବ। ତେଣୁ ଏଭଳି ଚାଲିଛି ସମାଜରେ। ତେଣୁ ଆମେ ଆଉ କାହା ଉପରେ କାହାକୁ ବେଶୀ କଥା କହିକି ଲାଭ ନାହିଁ। ଆମର ଆମେ ସତର୍କ ହେବା, ଆମେ ସଚେତନ ହେବା, ସେ ତ ଆହୁରି ବଢ଼ିଆ ଲାଗିବ, ବଢ଼ିଆ ଲୋକ ଦେଖିବେ।
ନଗ୍ନତା କରନ୍ତୁ, ନଗ୍ନ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ତା ପାଖରେ ଯାଇକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମେଡ଼ିକାଲରେ ହଉ, ଇଏରେ ହଉ, ନିଶା ମରଣ ହଉ।
ଆରେ ଭାଇ, କିଲେ ଆଳୁ 10 ଦୟାଳୁ। ଆମେ ଗୋଟେ ବିସ୍କୁଟ ବାଣ୍ଟିଦେଲେ ତ ସବୁ ସମାଜସେବୀ। ଆଉ ଆଜିକାଲି ସମାଜ ଡୋନେଟ୍ କରିଦେବ, ସିଏ ତାକୁ ଯେଉଁ ତା ମୁଣ୍ଡ ଭିତରେ ଯେଉଁ କୋଉଠି ନା କୋଉଠି ଟିକେ ଟିକେ ଆସୁଛି କ'ଣ ଖରାପ କଥା ବି ଚିନ୍ତାଧାରା ଆଉଛି, କାଳେ ମୋ ଦେହ ଖରାପ ହେଇଯିବ, ଏ ଭାବି ସେ କହୁଛି। କିଛି ହେବନି ରାଣୀର, ରାଣୀ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ, ପୁଣି ଯାତ୍ରା ହଉ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.